Hello friend, good evening, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆର୍ ଆମେ ଏବେକା ଜଷ୍ଟ ଟିଟଲାଗଡ଼ ଟ୍ରେନ୍ ଷ୍ଟେସନରେ ପହଞ୍ଚିଛୁ। ଆମେ ଯାଉଛୁ ଅଯୋଧ୍ୟା। ତ ଚାଲୁନ୍, ଦେଖଉଛେ ଆପଣମାନଙ୍କୁ କେନ୍ତା କାଣା କାଣା ଯିମୁ। ବହୁତ ଟେ ଖରା ଯେନ୍ ହଉଛି। ଆମର ଛୋଟି ମୋଟି ମାନେ ଇଆଡ଼େ ବସିଛନ୍ ଆଉ ଇଆଡ଼େ ମା ମାନେ ବସିଛନ୍। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ଟିଟଲାଗଡ଼ ଷ୍ଟେସନ। ଆରୁ ମହାରାଜୀ ଆର୍ ଆମର ଭାଇ ବୋଲେ ରାମ ଆଉ ରାବଣ, ରାମ ଆର୍ ରାବଣ ଯୋଡ଼ି ଦେଖୁନ୍ କେନ୍ତା ମସ୍ତ। ଭାଇ ବହୁତ ଭଲ ପାଏସନ୍ ଆମକୁ। ତ ଆମେ ସମସ୍ତେ ଏଇଟା ଭେଟ ପଡ଼ିଯାଇଛୁ।
Line number 1, Ravikant Kumar.
ଭାଉଜ ମାନେ ସମସ୍ତେ ବସିଛନ୍, ଏଇଟା ସମସ୍ତେ ଆମେ ଯାଉଛୁ ଯେ। ତ ଆମ ଟ୍ରେନ୍ ଆସବା ତାଲି ଅଧା ଘଣ୍ଟା ଲେଟ୍ରେ ଅଛେ ତାଲି, ତ ଆମେ ସମସ୍ତେ ଜୁଗିଛୁ। ବହୁତ ଗରମ ବି ହଉଛେ ନି ଭାଇ?
ହେଁ?
ଲିଫ୍ଟରେ ଯିବାର ଲାଗି ଜୁଗିଛ ତମେ।
ଏଟା କାର ବ୍ୟାଗ?
ଗରମ ନି ଲାଗବାର୍। ହ୍ୟାଲୋ, ଆମେ ଯାଉଛୁ ବୁଲି ଅଯୋଧ୍ୟା। 7 ବାଜିଲାନ, ଆଉ ଆମେ ଇହାଦେ ପହଞ୍ଚି ଗଲୁ ରାୟପୁର ଷ୍ଟେସନ। ରାୟପୁରରେ ଦେଖୁନ୍ କେତେ ଭିଡ଼। କେତେ ଭିଡ଼ ଯେ ଦେଖୁନ୍, ପାଗଳ ହେଇଗଲେ। ରାୟପୁର ଷ୍ଟେସନରେ ଏଇଟା କେଡ଼େ ସୁନ୍ଦର ମନ୍ଦିରଟେ ଦେଖୁନ୍। ରାମ ମନ୍ଦିର ଏକଦମ ମାନେ ଦେଖୁନ୍ ରାୟପୁର। ରାୟପୁର ଷ୍ଟେସନର ପୁରା ପାଖେ ନ ପୁରା ମସ୍ତ ମନ୍ଦିର ଏଟା। କେତେ ସୁନ୍ଦର କରି ବନା ହେଇଛେ ଟିକେ ଦେଖୁନ୍। ରାୟପୁର ଷ୍ଟେସନରେ ଅଟକିକିରି ଏଟା ଖାନା ଖାଇ ଯାଇଥିଲୁ ସମସ୍ତେ, ଆରୁ ଖାନା ଖାଇକି ରହୁଛୁ। ଝାଳ ନାଳରେ କେନ୍ତା ଅବସ୍ଥା ହେଇଗଲୁ। ତ ଫେର୍ ଇହାଦେ 9 ବଜେ ଆମର ଟ୍ରେନ୍ ଅଛେ, ତ ଫେର୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବା। ତ ଚାଲୁନ୍। ଫେର୍ ଥରେ ଏଇଟା ଆମେ ପଲେଇ ଆସିଲୁ ନ ପ୍ଲାଟଫର୍ମକେ। ତ ଚାଲୁନ୍, ଆମେ ଯାଏସୁଁ।
ପାରିକିରା ଟେକି ଦେଲେ ଶୁଇ ହେବା। ଯା, ଯା, ଚଢ଼ ନା ଉପରେ ଯା। ଯା।
ଏତେ ଗରମ, ଗରମ, ମସ୍ତ ଆମର
ଚପଲ କେନେ ଥିଲୁ? ବାବୁ।
ଏ ତଲେ।
ଆମର
ହାତୀ ଚଢ଼।
ଟ୍ରେନ୍ ଆମର ଚେଞ୍ଜ ହେଇଗଲା, 9 ବଜେ ରାୟପୁରରୁ ଆମର ଟ୍ରେନ୍। ତ ଆମର ଏସି ବାଲା।
ଆର୍ ତୋର ଖାନା ନେଇକି ଯା।
ଏକଦମ ମସ୍ତ ବଢ଼ିଆ।
ଯା, ଉପରକେ ଯା, ଆରାମ ସେ ଖାଇବୁ।
ଥଣ୍ଡା ଥଣ୍ଡା।
ଯା, ମୁଇଁ ଦେଇ ଦଉଛେ।
ତମେ ଶୋଇ ପଡ଼ଲ ନ।
ଶୋଇ ପଡ଼ଲ ନ ତମେ।
ତମର ଏସିରେ। ତମେ କାଣା କରୁଛ?
ଲମେ ଛାଟ କରିଦେ, କିନ୍ତୁ ଶୋଇ ଦେ ରେ ବୋ। ଗୋଡ଼ ଲମେ ଶୋଇ ଦେ। ହଁ, ଛାଟ କରିଦେ। ସିରପଟ ଘାତ ଛାଟ କରିଦେ ପୁରା। ଆକୁର ଗୁଡ଼ା। ବାଲ ବୁଲା ବି ଝାଲ ମାନେ ହେଇଯାଇଥିଲା ବୋ। ଆରେ ବାह।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ତାର ନେକ୍ସଟ ଡେ ଏଇଟା ଆମେ ଇହାଦେ ଅଛୁ ମାନେ କଟନୀ ଜଙ୍କସନ୍। ଏତେ ଦୂର ତକ ଆସିଛୁ ତ ମସ୍ତ ଫ୍ରେଶ୍ ଫ୍ରେଶ୍ ହେଇସାରିଲୁଣି। ଏଇ ଗଧ ଶୁଖିଲା ଏଇଟା ବ୍ରସ୍ ଫ୍ରସ୍ ହେଇଛି।
ଛାଡ଼ଲା ନା ଗାଡ଼ି।
ଫିଲହାଲ କଟନୀ ଜଙ୍କସନରୁ ଆମ ଟ୍ରେନ୍ ଛାଡ଼ଲା ଇହାଦେ। ଆମେ ଏଇନୁ ଫିର୍ ସେ ଚାଲୁ।
ପାୱାର ଗୋଟେ ମୋବାଇଲରେ ସବୁବେଳେ ବାହାରୁଛେ। ଯେନ୍ ପାୱାର କି ଆମର ଶରୀର ବହୁତ କ୍ଷତି କରୁଛେ। ଏଇଟା ଗୋଟେ ଯେନ୍ ଲାଗିଛେ, ଏଇଟା ଯଦି ଲଗେଇଦବ ବୋଲେ ଆଉ କିଛି କ୍ଷତି ନାଇଁ କରିପାରେ। ଏଇଟା ଯେନ୍
ସକାଲୁ ସକାଲୁ ଇଟା।
ସକାଲୁ ସକାଲୁ ପଖାଲ, ପଖାଲ।
ପଖାଲ କେ ନୁରା ଲାଗୁଛେ ଦାଦା କେ। ଘରେ, ହେଁ? ଓଏ।
କାଣା ଭଉଣୀ, ପଖାଲ ପଖାଲି ମିଲବା?
ହଏ ପରେ ପଖାଲ ପୁଖଲି। ତତେ କାଣା ଖାଇବୁ କହ?
ଆଲୁ ଭଜା ଆରୁ ପଖାଲ।
ମୋର୍ ମାସି କେ ବି ଆଲୁ ଭଜା ଆର୍ ଦହି ପଖାଲ ଖାଇବା।
ତୋର ମାସି କେ ଦିଅ।
ମାସି। ହେଁ?
ଶାଗ।
ଶାଗ ଟିକେ ଭାଜମା। କରେଇ କୁରାଟେ ହେଇଥିତା ବୋଲେ ସବୁ ହେଇଥିତା।
ହେଇଥିତା।
ତ ଆମେ ଇଟା ପହଞ୍ଚି ଗଲୁନ। ବନାରସର ନୈନି ଷ୍ଟେସନରେ ଉତରି ଗଲୁ, ଆମ ଟ୍ରେନ୍ ଛାଡ଼ିକିରି ପଳାଲା। ତ ଆମେ ଫିର୍ ଯାଉଛୁ ଆମର ରହେଲା ଜାଗାକେ। ଆମେ ଇଟା ନୈନି ଜଙ୍କସନରେ ଉତରିକି ପଲେଇ ଆସ୍ନୁ ଆମେ ରହବାର୍ ଜାଗାକେ। ଆର୍ ଇଟା ସୋସ୍ କଲା ଯେ ପାଏନ୍ ଆର୍ ଗୁପଚୁପ୍ ଖାଇଯାଇଥିନୁ। ଆମେ ଖାଇ ସାରନୁ ନା, ଆମର ଛୋଟୁ ଖାଉଛେ ଦାଲି ନି କେଁ। ବାକି ଭଲ୍ ଲାଗୁଛେ, ଖରା ନି କରବାର୍, ବହୁତ ଖରା କରବା କେଁ ବୋଲି ଭାବୁଥିଲା ନି କେଁ? ହେଲା ପରେ ଖରା ନି କରବାର୍, ମାନେ ପାଗ ବାଦଲିଆ ଲାଗୁଛେ ଆର୍ ମସ୍ତ ଲାଗୁଛେ। ଆମେ ପଲେଇ ଆଇଛୁ। ପ୍ରଭୁ ଟିକେ ଦୟା କରୁଛନ୍। ତାପରେ ଇହାଦେ ଏଇଟା ଗଧା ପଧା ହେଇକିରି ରହେଲା ଜାଗାରେ ଫ୍ରେଶ୍ ଫ୍ରେଶ୍ ହେଇକିରି ଫେର୍ କେନ୍ କେନ୍ ଆଡ଼େ ବୁଲି ବୁଲା ଯିମା ନି କେଁ। ବାକି ଆମର ବଲାଙ୍ଗୀରର ଏନ୍ତା ନି ଲାଗବାର୍ ଗୁପଚୁପ୍ ନି।
ନି ଲାଗବାର୍। ଟିକେ ଟେଷ୍ଟ ବି ନାଇଁ ନ।
ଟେଷ୍ଟ ନାଇଁ ନ। ଆଉ ବଲାଙ୍ଗୀରରେ ଯେନ୍ତା ଗୁପଚୁପ୍ ମିଲସି, ନାଇଁ କାହିଁ
ସବୁ ଗୁପଚୁପ୍ ଆମର ବଲାଙ୍ଗୀର ଗୁପଚୁପ୍
ଫେମସ୍ ପୁରା। ତ ହେତେ ଖାସ୍ ନି ଲାଗଲା, ତ ଆମେ କମ୍ କମ୍ ଖାଇ ପକାନୁ, ଆର୍ ଆମର ଛୋଟୁ ଇଟା ଇହାଦେ ଖାଉଥିଲା।
ଫିର୍ ବି ଯାହା ଅଛେ ଠିକ୍ ଅଛେ। ଆମେ ଅଯୋଧ୍ୟା ଧାମ କେ ଆଇଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।